ରାଜ୍ୟସଭାର ତିନି ତଲାକ୍ ବିଲକୁ ସମର୍ଥନ ଦେବ ବିଜେଡି। ମହାରାଷ୍ଟ୍ରର 85 ବର୍ଷୀୟା ବୃଦ୍ଧା ପୁରୀ ବେଳାଭୂମିରେ ସଫେଇ କରି ଚର୍ଚ୍ଚାର ବିଷୟ ସାଜିଛନ୍ତି। ବିହାରର ମଧୁବନୀ ଜିଲ୍ଲାରେ ଆଜି ଜଣେ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସେ ଜାତୀୟ ଦୈନିକ ହିନ୍ଦୀ ଖବରକାଗଜ ଦୈନିକ ଜାଗରଣ ପାଇଁ କାର୍ଯ୍ୟ କରୁଥିଲେ। ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଦିଲ୍ଲୀ ସରକାରଙ୍କ ଦ୍ବାରା ଆୟୋଜିତ ହାପିନେସ୍ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ଦିଲ୍ଲୀର ବିଭିନ୍ନ ସରକାରୀ ସ୍କୁଲ ବୁଲି ଦେଖିବା ସହ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଭିନ୍ନ ରୂପରେ ଛତ୍ରପୁର ଜିଲ୍ଲାପାଳ ଜମିରେ ପଶି ତଳି ରୋଇଲେ, ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇଲେ, ଉପହାର ମଧ୍ୟ ଦେଲେ।